ଭାରତ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଦେଇଥିବା ମନ୍ତବ୍ୟ ନେଇ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ, କ୍ଷମା ମାଗିବାକୁ ଦାବି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଛକଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଭାରତ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଦେଇଥିବା ମନ୍ତବ୍ୟ ନେଇ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ଦେଶର ସର୍ବୋଚ୍ଚ ପଦ ମର୍ଯ୍ୟାଦା ସମ୍ମାନ ହାନି କରିଥିବା ବେଳେ ଜଣେ ନାଗରିକଙ୍କୁ ଗରିବ ଏବଂ ବୋରିଂ କହିବା ଯୁକ୍ତି ସଙ୍ଗତ ନୁହେଁ। ତେଣୁ କଂଗ୍ରେସକୁ ନିଜ ଶାସନ କବ୍ଜାରେ ରଖି ଦେଶର ମୁଖ୍ୟ ଅସମ୍ମାନ ସମଗ୍ର ଭାରତବାସୀଙ୍କ ସମ୍ମାନ ବୋଲି ମତବ୍ୟକ୍ତ କରି କ୍ଷମା ମାଗିବାକୁ ଦାବି କରାଯାଇଥିଲା। ସେହିପରି ଆଦିବାସୀ ସମୂହଙ୍କ ପ୍ରତି ମଧ୍ୟ ଅସମ୍ମାନଜନକ ଅଟେ। ଭାରତ ରାଷ୍ଟ୍ରପତି ଓଡ଼ିଆ ଆଦିବାସୀ ବହୁଳ ଗ୍ରାମରୁ ବାହାରି ଦେଶର ସର୍ବୋଚ୍ଚ ସ୍ଥାନରେ ଅଧିକୃତ ହେବା ଘଟଣା ଭାରତ ସମ୍ମାନ ଅଟେ ବୋଲି କହିଥିଲେ। ଏହି ଉପଲକ୍ଷେ ବ୍ଲକ ଛକଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ମଣ୍ଡଳ ସଭାପତି ସୁଶାନ୍ତ କୁମାର ବିଶି ଅଧ୍ୟକ୍ଷତା କରିଥିବା ବେଳେ ବରିଷ୍ଠ ନେତା ଶିବପ୍ରସାଦ ମୁଣ୍ଡ, ସଞ୍ଜୟ ତିୱାରୀ, ଓବିସି ମୋର୍ଚ୍ଚା ସଭାପତି ଅଜିତ କିଶୋର ଚଲାନ, ଦେବଦତ୍ତ ଯୋଶୀ, ସୁକ୍ରୁ ବାଗ, ବିକ୍ରମ ମାଝୀ, ଆହ୍ୱାନ ଯୋଶୀ, ସିନାପାଲି ବ୍ଲକର ରିଖିରାଜ ନାୟକ, ସୁଜଲ ନାଗ, ପ୍ରଶାନ୍ତ ଦାସ, ସୁଶାନ୍ତ ପ୍ରଶାନ୍ତ କୁମାର ବାରିକ, ଗୌରବ ସିଂ ବାରିକ, ଶ୍ୟାମ କୁମାର ମୁଣ୍ଡ, ସୁନୀଲ କୁମାର ନାଗ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଗତକାଲିର ଯେଉଁ ଅଶାଳୀନତା ବ୍ୟବହାର, ତାଙ୍କର ଯେଉଁ ଅଶାଳୀନତା ବକ୍ତବ୍ୟ, ପାର୍ଲାମେଣ୍ଟର ବାହାରକୁ ଆସିକରି ସୋନିଆ ଗାନ୍ଧୀ ଯେନ୍ ପ୍ରକାର ବ୍ୟବହାରରେ କଥା ହେଲେ ଯେ ଭାରତର ସର୍ବୋଚ୍ଚ ପଦରେ, ଯିଏକି ମହାମହିମ ପଦରେ ଅଧିକାରୀ, ଆମ ଓଡ଼ିଶା ଅଞ୍ଚଳର ଗୋଟେ ବନାଞ୍ଚଳର ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗୋଟେ ଆଦିବାସୀ ଝିଅ ପ୍ରତି ଯେନ୍ ପ୍ରକାର ବ୍ୟବହାର ଦେଲେ, ସେଟା ସର୍ବଭାରତୀୟ ସ୍ତରରେ ନିନ୍ଦନୀୟ। ଆଜି ସର୍ବଭାରତୀୟ ସ୍ତରରେ ଏହି ପ୍ରକାର ବିକ୍ଷୋଭ ଏବଂ ପ୍ରତିବାଦ ସଭା ସର୍ବଭାରତୀୟ ସ୍ତରରେ ଚାଲିଛେ ଯେ ଯାହାକି ଆଜି ସେମାନେ ଯଦି ତାକୁ ୱିଡ୍ର କରିବେନି, କ୍ଷମା ମାଗିବେନି ସର୍ବଭାରତୀୟ ସ୍ତରରେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲେଇ କରି ଆହୁରି ତୀବ୍ରତର ଆନ୍ଦୋଳନ କରିବ। ଏଥିପାଇଁ ଆଜି ଆମେ ନୂଆପଡ଼ା ଜିଲ୍ଲାର ଖରିଆର ନିର୍ବାଚନ ମଣ୍ଡଳୀରେ 9 ଗୋଟି ମଣ୍ଡଳକୁ ଆମେ ସମସ୍ତଙ୍କୁ ଆବାହନ କରିକିରି ଆଜି ତାଙ୍କର ବିକ୍ଷୋଭ ଏବଂ ମାନେ ପ୍ରତିବାଦ ସଭା କରିଥିଲୁ।